ଗୋଟେ କଥା ମନେ ରଖନ୍ତୁ, ନରେନ୍ଦ୍ର ମୋଦି ସରକାର ଆସ୍ତେ ଆସ୍ତେ ଦୁର୍ବଳରୁ ଦୁର୍ବଳତର ହେବା ଆରମ୍ଭ କରିଛି ଏବଂ ଏ ସମ୍ପର୍କରେ ହଠାତ୍ ଆନ୍ତର୍ଜାତିକ ଗଣମାଧ୍ୟମରେ ବହୁ ପ୍ରକାରର ଖବର ଆସିବା ଆରମ୍ଭ କଲାଣି। ପ୍ରଥମ କଥା ହେଉଛି ଯେ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ଭିତରେ ଯେଉଁ ବନ୍ଧୁତା ଥିଲା, ସେ ବନ୍ଧୁତା ଗୋଟେ ଭୀଷଣ ଶତ୍ରୁତାର ରୂପ ନେଇଛି। ଏବଂ ଆମେରିକାର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜଣେ ଥିଲେ ହେନରୀ କିସିଞ୍ଜର, ତାଙ୍କର ଗୋଟେ ବହୁତ ପ୍ରସିଦ୍ଧ ଧାଡ଼ି ଯେ ଆମେରିକା ସହିତ ଶତ୍ରୁତା ଯେଉଁ ଯେତିକି ମୂଲ୍ୟ ଦେବାକୁ ପଡ଼େ ନାହିଁ, ଆମେରିକା ସହିତ ଯଦି ଆପଣ ବନ୍ଧୁତା କରୁଛନ୍ତି ତାହେଲେ ତାଠୁ ଅଧିକ ମୂଲ୍ୟ ଆପଣଙ୍କୁ ଦେବାକୁ ପଡ଼ିବ।